ବହୁ ବର୍ଷ ପରେ ମୁନିଗୁଡ଼ା ଟାଉନ ହଲ୍ଠାରେ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ। ଏଥିରେ ସ୍ଥାନୀୟ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଯୋଗଦାନ କରିଥିବା ବେଳେ ମୁନିଗୁଡ଼ା ବ୍ଲକ ଉନ୍ନୟନ ଅଧିକାରୀ ଚେୟାରମ୍ୟାନଙ୍କ ସମେତ ମୁଖ୍ୟ ଡାକ୍ତର ଶ୍ରୀ ସଞ୍ଜୟଙ୍କ ଅଧ୍ୟକ୍ଷତାରେ ରୋଗୀମାନଙ୍କୁ କିପରି ଯତ୍ନ ସହକାରେ ଚିକିତ୍ସା କରି ସୁସ୍ଥ ସମାଜ ଗଠନ କରିହେବ, ସେଥିପାଇଁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକର ଡାକ୍ତର, ନର୍ସ ସମେତ ସମସ୍ତ ସବୁ କର୍ମଚାରୀଙ୍କ ଯତ୍ନବାନ ହେଲେ ବାସ୍ତବିକ ସୁସ୍ଥ ଚିତ୍ର ଦେଖାଯିବ ବୋଲି ଜଣାପଡ଼ିଛି। କମନ ରିଭ୍ୟୁ କମିଟି ରାୟଗଡ଼ା ତରଫରୁ ମେଡିକାଲଗୁଡ଼ିକରେ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯିବା ସହିତ ବିକାଶର ପଥେ ଓଡ଼ିଶା ଏବଂ ବିକାଶର ପଥେ ମୁନିଗୁଡ଼ା ସ୍ୱାସ୍ଥ୍ୟ ବିଭାଗ ପାଇଁ ରାଜ୍ୟ ସରକାରଙ୍କ ବହୁ ଅର୍ଥକୁ ସୁପରିଚାଳନା କରାଯାଇ ବିକାଶ ସାଧିତ ହେବ, ସେଥିପାଇଁ ସବୁରି ସୁଉଦ୍ଦେଶ୍ୟ ରହିବା ଆବଶ୍ୟକ ବୋଲି ଆଲୋଚନା ହୋଇଛି। ସ୍ଥାନୀୟ ବିଜେଡି ସମ୍ପାଦକ ଶ୍ରୀ ପୂର୍ଣ୍ଣ ଗୌଡ଼ ସମେତ ଶ୍ରୀ ରତନ ଜୈନ ଏବଂ ବ୍ଲକର ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରୀ ଉପସ୍ଥିତ ରହି ଅଞ୍ଚଳର ବିକାଶ ପାଇଁ ଚିନ୍ତା ପ୍ରକଟ କରିଥିଲେ। ମୁନିଗୁଡ଼ାରୁ ଅଜିତ ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।